ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ। ଆପଣଙ୍କର ଯେଉଁ ପିଓ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତା ସହିତ ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଯେଉଁ ଆପଣଙ୍କର ଆପ୍ଲାଏ ଚାଲିଛି, ତା ସମ୍ପର୍କରେ ଆପଣଙ୍କର ନୋଟିସଟି ରହିଛି। ଏବଂ ତା ସହିତ ଆପଣଙ୍କର 5000ଟି ଆପଣଙ୍କର ସେନ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଭେକେନ୍ସି ମଧ୍ୟ ଆସିଛି ଏବଂ ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କର ଆସିଯାଇଛି। ଠିକ୍ ଅଛି, ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ ନା, ଏଇଭଳି ଆପଣଙ୍କର ନୋଟିସଟି ଆପଣଙ୍କର ଫ୍ଲାସ୍ ହେଉଛି। ଠିକ୍ ଅଛି, ଏବଂ ତାର ଏକ୍ଜାକ୍ଟଲି ଆପଣଙ୍କର ତଳେ ଦେଖିପାରିବେ, ଏଇଟା ଆପଣଙ୍କର 22 ତାରିଖରେ ଗୋଟେ ନୂଆ ନୋଟିସଟି ଆପଣଙ୍କର ରିଲିଜ୍ କରାହେଇଛି। ଏ ନୋଟିସରେ ଆପଣଙ୍କର କ'ଣ ମେନସନ୍ ହେଇଛି ଦେଖନ୍ତୁ, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ବଟ୍ ତା ପୂର୍ବରୁ ଆପଣଙ୍କୁ thank you କହିବା ପାଇଁ ଚାହିଁବି ଯେ ଆପଣଙ୍କର ସପୋର୍ଟ ପାଇଁ ଲାଷ୍ଟ 2 ଦିନ ହେଲା ଆମେ ଟ୍ୱିଟରରେ କ୍ୟାମ୍ପେନ୍ କରିଥିଲେ OSSSCର ସାଇଟ୍ ଆପଣଙ୍କର କାମ କରୁନି ବୋଲି। ଠିକ୍ ଅଛି, ଦେଖନ୍ତୁ କ'ଣ ମେନସନ୍ କରାହେଇଛି, online registration and re registration only। ଠିକ୍ ଅଛି, ଆପଣ 22 ତାରିଖରୁ 27 ତାରିଖ ମଧ୍ୟରେ କେବଳ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ରି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି, ଭଲସେ ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ କହିଲେ କ'ଣ ନା, ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଯେଉଁ ଏଇଠି ଆପଣ ୱେବସାଇଟ୍କୁ ଗଲା ପରେ ଯେଉଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ, ଏଇଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ନ୍ୟୁ ଧରାଯାଉ ଯେଉଁମାନେ କେବେ ବି ଆପ୍ଲାଏ କରିନାହାନ୍ତି ସେମାନେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ, ଆଉ ଯେଉଁମାନେ ପୂର୍ବରୁ କୌଣସି ବି OSSSCର ପୋଷ୍ଟ ଆପ୍ଲାଏ କରିଛନ୍ତି ସେମାନେ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିକି କରିବେ। ତ ଆପଣ କ'ଣ କରିପାରିବେ ନା, 22 ତାରିଖରୁ 27 ତାରିଖ ମଧ୍ୟରେ କେବଳ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି, ଆପ୍ଲାଏ କରିପାରିବେନି। ଠିକ୍ ଅଛି, ଆଉ ମନେ ରଖନ୍ତୁ, ଯଦି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅଛି ନା, ଏଇ 22ରୁ 27 ତାରିଖ ମଧ୍ୟରେ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଆଉ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଥିବେ ସେମାନେ 28 ତାରିଖରୁ 7 ଏପ୍ରିଲ ମଧ୍ୟରେ ଆପଣଙ୍କର ଯେଉଁ ବାକି ଯେଉଁ ଫର୍ମଟା ବାକି ରହିଛି ନା, ଯେମିତି ଆପଣଙ୍କର photo upload, document upload, then ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅପଲୋଡ଼, ଏସବୁ ଗୁଡ଼ା ଆପଣ 28 ତାରିଖରୁ 7 ତାରିଖ ମଧ୍ୟରେ ଆପଣ କରିପାରିବେ। ଠିକ୍ ଅଛି, ବୁଝିଗଲେ? ତେଣୁକରି ଆପଣମାନଙ୍କର ସାଙ୍ଗମାନଙ୍କୁ କହିଦିଅନ୍ତୁ, ଯଦି ସେ 22 ତାରିଖରୁ 27 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ନୂଆ ପିଲାମାନେ କରିବେ, ଆଉ ଯେଉଁମାନେ ଅଲରେଡ଼ି ପୂର୍ବରୁ ଆପଣଙ୍କର କୌଣସି ବି OSSSCର ପୋଷ୍ଟ ଆପ୍ଲାଏ କରିଥିଲେ ସେମାନେ ରି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ନଚେତ୍ ଆପଣମାନେ ଆଉ ଆପ୍ଲାଏ କରିପାରିବେନି। ଠିକ୍ ଅଛି, ମନେ ରଖନ୍ତୁ, ଦୁଇଟା ଜିନିଷ ଭଲସେ ବୁଝନ୍ତୁ। ଆପଣ ଯେଉଁମାନେ ନୂଆ ଆପ୍ଲାଏ କରିବେ ସେମାନେ ଖାଲି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ବର୍ତ୍ତମାନ, ଆଉ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନେ ରି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ, ଆଉ ବାକି ଆପଣଙ୍କର ଫର୍ମ ବର୍ତ୍ତମାନ ଖୋଲିବନି। ଠିକ୍ ଅଛି, ତାପରେ 28 ତାରିଖରୁ 7 ତାରିଖ ମଧ୍ୟରେ ଆପଣ ଆପଣଙ୍କର ଯେଉଁ ବାକି ଫର୍ମଟା ଥିଲା ତାକୁ ଆପଣ ଫିଲ୍ କରିପାରିବେ। ତେଣୁ କରିକି ଯେଉଁମାନଙ୍କର ବି ବର୍ତ୍ତମାନ ଫର୍ମ ଫିଲ୍ ହେଉନି, ୱରିଡ୍ ହୁଅନ୍ତୁନି, ତାକୁ ଡିଜେବୁଲ୍ କରାହେଇଛି। ଠିକ୍ ଅଛି, ବର୍ତ୍ତମାନ ଖାଲି ଆପଣ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିକି ରଖିଦିଅନ୍ତୁ, ବାକି ଯେଉଁ ପେଣ୍ଡିଂ କାମଟା ଆପଣଙ୍କର ଅଛି ତାହା ଆପଣ 28 ତାରିଖରୁ 7 ତାରିଖ ମଧ୍ୟରେ ଆପଣ କରିବେ। ଠିକ୍ ଅଛି, ସାଙ୍ଗମାନଙ୍କ ପାଖକୁ ଏଇ ମେସେଜଟା ପାସ୍ କରିଦେବେ, ନଚେତ୍ ସେମାନେ ବହୁତ ଚିନ୍ତାରେ ଥିବେ, କହିବେ ସାର୍ ମୋର ଖୋଲୁନି ଖୋଲୁନି ସାର୍, ମୁଁ ସବମିଟ୍ କରିପାରିବି କି ନାହିଁ ବାଗେରା ବାଗେରା। ଏବେ ଯେଉଁମାନେ ପୂର୍ବରୁ କରିଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି କି? ବିଲକୁଲ ନାହିଁ। ଯେଉଁମାନେ ପୂର୍ବରୁ କରିଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯେଉଁମାନେ ବର୍ତ୍ତମାନ କରିବେ ଖାଲି ଏମାନଙ୍କର ବି କିଛି ଅସୁବିଧା ନାହିଁ, ସେମାନେ ବି ଖାଲି ରେଜିଷ୍ଟ୍ରେସନ୍ କରିକି ରଖିଦେବେ, ପରେ ଆପଣଙ୍କର 28ରୁ 7 ତାରିଖ ମଧ୍ୟରେ ଆପଣଙ୍କର ବାକି କାମଟାକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ ନା, OSSSCର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣ ଏଇଠି ରିକ୍ରୁଟମେଣ୍ଟ ଅଣ୍ଡରରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ତ ଆପଣ ଦେଖିଥିବେ ଏଇଠି ଆପଣଙ୍କର ମେ ଆପଣଙ୍କର ଶୋ କରୁଥିଲା ମେ, ବଟ୍ ଏବେ ଜୁନ୍ ଆପଣଙ୍କର ଶୋ କରୁଛି। ତ ଜୁନ୍ ମାସରେ ଯଦି ଆମେ ଦେଖିବା ଆପଣଙ୍କର ଜୁନ୍ ମାସରେ, ତ ଏଇ ଯେଉଁ ନର୍ମାଲି ପରୀକ୍ଷା ଗୁଡ଼ା ଆପଣଙ୍କର ସଣ୍ଡେ ମାନଙ୍କରେ ହିଁ ଆପଣଙ୍କର ହୁଏ। ତ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଜୁନ୍ 25 ତାରିଖ, 25 ତାରିଖ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ତେଣୁକରି ଜୁନ୍ 25 ଯଦି ଆପଣଙ୍କର ପରୀକ୍ଷା ହେଲା, ତ ଆପଣଙ୍କ ପାଖରେ ଏକ୍ଜାକ୍ଟଲି 3 ମାସ ସମୟ ଅଛି, ଠିକ୍ ଅଛି। ଏପ୍ରିଲ, ମେ, ଜୁନ୍, 3 ମାସ ଆପଣଙ୍କ ସମୟ ଆପଣଙ୍କ ପାଖରେ ଅଛି। ତ ଜୁନ୍ 25ରେ ଆପଣଙ୍କର ପରୀକ୍ଷା ହେବ ସଣ୍ଡେ ଦିନ, ଠିକ୍ ଅଛି। ତ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ସିଲାବସ୍ ୱାଇଜ୍, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସିଲାବସ୍ ୱାଇଜ୍ ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିପାରିବେ। 25,000ରୁ ଅଧିକ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଏ ଟୁ ଜେଡ୍ ସବୁକିଛି ଆପଣଙ୍କର ଆପ୍ଲିକେସନରେ ଆଭେଲେବୁଲ୍ ରହିଛି, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଭେକେନ୍ସି ସମ୍ପର୍କରେ ଆପଣଙ୍କର ଯିବା। ବନ୍ଧୁଗଣ ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ସେନ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରାୟ ଆପଣ ଦେଖିଥିବେ ଆପଣଙ୍କର ସବୁ ଜିଲ୍ଲାମାନଙ୍କରେ ସେନ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କ ରହିଛି। ତ ଯଦି ଆପଣ ଅଫିସିଆଲ ୱେବସାଇଟକୁ ଯିବେ ନା, centralbankofindia.co.inକୁ ଆପଣ ଯିବେ, ଦେନ୍ ଆପଣ ତଳପଟକୁ ଆପଣ ଦେଖିବେ, ଆପଣଙ୍କର ତଳପଟେ ଆପଣଙ୍କର ଦେଖିବେ କ୍ୟାରିୟର୍ସ ବୋଲି ଆପଣ ଗୋଟେ ଅପସନ୍ ଆପଣଙ୍କର ରହିଛି। ନଚେତ୍ ଡାଇରେକ୍ଟଲି ଆପଣ ଏଇ ୱେବସାଇଟକୁ ଆସିବେ, centralbankofindia.co.in/recruitments। Direct link ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଏଥିରେ ଦେଖନ୍ତୁ ଆପଣଙ୍କର Engagement of Apprenticeship under Act 1961, ଠିକ୍ ଅଛି। ଏଇଠି ଆପଣ କ୍ଲିକ୍ କରିବେ, କ୍ଲିକ୍ here for details ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏହା ଆପ୍ରେଣ୍ଟିସିପ୍ ପାଇଁ ଆପଣଙ୍କର ଅଟେ, ଠିକ୍ ଅଛି। ମାନେ ଏଇଟା ଆପଣଙ୍କର କେବଳ ଗୋଟେ ବର୍ଷ ପାଇଁ ଆପଣଙ୍କୁ ସେମାନେ ଚାକିରି ରଖିବେ, କେବଳ ଗୋଟେ ବର୍ଷ ପାଇଁ ଚାକିରି। ତ ଯଦି ଆପଣଙ୍କୁ ଦରକାର ଦେନ୍ କରନ୍ତୁ, ନହେଲେ କିଛି ଆବଶ୍ୟକତା ନାହିଁ। କେବଳ ଗୋଟେ ବର୍ଷ ଆପଣଙ୍କୁ ଚାକିରି ମିଳିବ ବ୍ୟାଙ୍କରେ, ତାପରେ ଆପଣଙ୍କୁ ସେମାନେ କାଢ଼ିଦେବେ, ଠିକ୍ ଅଛି। ଓନ୍ଲି ଫର୍ ୱାନ୍ ଇୟର, ଠିକ୍ ଅଛି। 5000 ଆପଣଙ୍କର ଭେକେନ୍ସି ରହିଛି। ଆପଣ ଆପ୍ଲାଏ 20 ମାର୍ଚ୍ଚରୁ କରିପାରିବେ, ଅଲରେଡ଼ି ଷ୍ଟାର୍ଟ ହେଇଛି। 3 ଏପ୍ରିଲ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଏପ୍ରିଲ ସେକେଣ୍ଡ ୱିକ୍ରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ, ଠିକ୍ ଅଛି। ହେଲା, ଏବେ ଦେଖନ୍ତୁ, ଯଦି ମୁଁ ଆପଣଙ୍କର କୁହେ ସବୁ ରାଜ୍ୟ ପାଇଁ ଆପଣଙ୍କର ଅଲଗା ଅଲଗା ଭେକେନ୍ସି ରହିଛି। ଆମର ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଓଡ଼ିଶା ପାଇଁ ସର୍ବମୋଟ 112ଟି ଆମର ଭେକେନ୍ସି ଆମର ଓଡ଼ିଶା ପାଇଁ ଆପଣଙ୍କ ରହିଛି, ଠିକ୍ ଅଛି। ଦେନ୍ ଯଦି ମୁଁ ଆପଣଙ୍କର ଏଥିରେ ଏଜ୍ ଲିମିଟ୍ କଥା ଆପଣଙ୍କୁ କୁହେ, ତ 31 ମାର୍ଚ୍ଚ 2023 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ 20 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 28 ବର୍ଷ ହେଇଥିବ। କିନ୍ତୁ ଆପଣ ଜାଣିଛନ୍ତି ST SC ମାନଙ୍କର 5 ବର୍ଷ ବଢ଼େ, ତ 20ରୁ ଆପଣଙ୍କର 33 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। OBC ମାନଙ୍କର 3 ବର୍ଷ, ତ ଯଦି 20ରୁ ଆପଣଙ୍କର 31 ବର୍ଷ ଭିତରେ ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣଙ୍କର କେବଳ ଯଦି ଆପଣ +3 ପାସ୍ କରିଛନ୍ତି ନା, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ନା ଆପଣ ଏଇ ୱେବସାଇଟ୍ www.apprenticeshipindia.gov.in ଏଇ ୱେବସାଇଟ୍କୁ ଆପଣ ଯିବେ ଆଉ ସେଇଠି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣ ପୁଣି ଏଇ ଲିଙ୍କରେ ଆସିକି ଆପଣ ଆପ୍ଲାଏ କରିବେ। ସେଇଠି ଆପଣ ରେଜିଷ୍ଟ୍ରେସନ କରିନଥିଲେ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ଆଗ ଆପଣ ଏଇ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ଯେଉଁ ଲିଙ୍କ ଆପଣଙ୍କୁ ଦେବି ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିବେ, ଠିକ୍ ଅଛି। ତ 5000 ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି। ଆପଣଙ୍କୁ ପୋଷ୍ଟିଂ କେଉଁଠି ମିଳିବ? ଆପଣଙ୍କର ତିନୋଟି ଜିଲ୍ଲା ଆପଣଙ୍କୁ ପଚାରିବ। ଆପଣ ଯେଉଁ ତିନୋଟି ଜିଲ୍ଲା ଆପଣ ଚଏସ୍ କରିବେ, ସେ ତିନୋଟି ଜିଲ୍ଲା ମଧ୍ୟରୁ ଗୋଟିଏ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ମିଳିବ, ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ? ଆଗ ଆପଣ ଗୋଟେ ଅନଲାଇନ୍ ରିଟିନ୍ ଟେଷ୍ଟ ଆପଣ ଦେବେ। ସିଲାବସ୍ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ସିଲାବସ୍ ରହିଛି। ଅନଲାଇନ୍ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କଲା ପରେ ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ସେଥିରେ କ୍ୱାଲିଫାଇ କଲେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଠିକ୍ ଅଛି। ଆପଣ କହିବେ, ସାର୍, ମୁଁ ଅନ୍ୟ ରାଜ୍ୟ ପାଇଁ ଆପ୍ଲାଏ କରିପାରିବି କି? ନାଇଁ, ଆପଣ ନିଜ ରାଜ୍ୟ ପାଇଁ ଆପ୍ଲାଏ କରିପାରିବେ, କାହିଁକିନା ଲୋକାଲ ଲାଙ୍ଗୁଏଜ ଆପଣଙ୍କର ଜାଣିଥିବା ଦରକାର, ତା ସହିତ ସାର୍ଟିଫିକେଟ୍ସ ମଧ୍ୟ ଆପଣଙ୍କ ରହିବା ଦରକାର। ଦେଖନ୍ତୁ, ଏଇଟା ଚାକିରି ଆପଣଙ୍କର କେବଳ ଗୋଟେ ବର୍ଷ ପାଇଁ ରହିଛି, ଯେହେତୁ ଆପ୍ରେଣ୍ଟିସିପ୍ ପାଇଁ, ଠିକ୍ ଅଛି। ଦରମା ଆପଣଙ୍କୁ କେତେ ମିଳିବ? ଯଦି ଆପଣ ଗ୍ରାମାଞ୍ଚଳରେ ପୋଷ୍ଟିଂ ପାଇଲେ 10,000 ଟଙ୍କା ମାସକୁ ପାଇବେ।
ଯଦି ଆପଣ ସହରାଞ୍ଚଳରେ ଆପଣ ପୋଷ୍ଟିଂ ପାଇଲେ 12,000 ଟଙ୍କା ମନ୍ଥଲି ପାଇବେ। ଯଦି ମେଟ୍ରୋ ଅଞ୍ଚଳରେ ଆପଣ ପୋଷ୍ଟିଂ ପାଇଲେ 15,000 ଟଙ୍କା ମନ୍ଥଲି ଆପଣ ପାଇବେ। ଠିକ୍ ଅଛି। ତ ଏହା ଅଛି ଆପଣଙ୍କର ସାଲାରୀ ସମ୍ପର୍କରେ ଆପଣଙ୍କର। ନେକ୍ସଟ ଯଦି ମୁଁ ଆପଣଙ୍କର କୁହେ, ଏଜ୍ ଲିମିଟ୍ ବଗେରା ମୁଁ ଆପଣଙ୍କୁ ଅଲରେଡ଼ି ଆପଣଙ୍କର କହିଦେଲି। ଠିକ୍ ଅଛି। ଦେନ୍ କେତେ ଟଙ୍କା ପଡ଼ିବ ଆପଣଙ୍କର ଆପ୍ଲାଏ ପାଇଁ? ଦିବ୍ୟାଙ୍ଗମାନଙ୍କୁ 400 ଟଙ୍କା ପଡ଼ିବ, ST SC ତଥା ସବୁ ଝିଅମାନଙ୍କ ପାଇଁ 600 ଟଙ୍କା ପଡ଼ିବ ଏବଂ ବାକି ଯେଉଁ ରହିଲେ ତାଙ୍କ ପାଇଁ ଆପଣଙ୍କର 800 ଟଙ୍କା ଆପଣଙ୍କର ରହିବ। ଆପ୍ଲାଏ ଫି ଆପଣଙ୍କ ରହିବ 800 ଟଙ୍କା। ଠିକ୍ ଅଛି। ତ ଆପ୍ଲାଏ ଡେଟ୍ ବଗେରା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି ଅଲରେଡ଼ି, 19 ମାର୍ଚ୍ଚରୁ ଆପଣଙ୍କର 3 ଏପ୍ରିଲ, ଆକ୍ଚୁଆଲି ଆପଣଙ୍କର 20 ମାର୍ଚ୍ଚରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଆପଣଙ୍କର। ଠିକ୍ ଅଛି। ଏବେ ଦେଖନ୍ତୁ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି। ଓଡ଼ିଶାରେ ସବୁ ଜିଲ୍ଲା ପାଇଁ ଆପଣଙ୍କର ଭେକେନ୍ସି ପ୍ରାୟତଃ ଆପଣଙ୍କର ରହିଛି। ଦେଖିବେ, ଦେଖନ୍ତୁ, ସମ୍ବଲପୁର ଜୋନ୍ରେ ଆପଣଙ୍କର ଏଇସବୁ ଜିଲ୍ଲା ଆପଣଙ୍କର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି। ଠିକ୍ ଅଛି। ଦେନ୍ ଆପଣଙ୍କର ମୟୂରଭଞ୍ଜ, ନବପରା, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଆଉ ଭୁବନେଶ୍ୱର ଜୋନ୍ରେ ଆପଣଙ୍କର ଏଇସବୁ ଜିଲ୍ଲା ଆପଣଙ୍କର ଆସେ। ଠିକ୍ ଅଛି। ତେଣୁକରି ଯଦି ଆପଣଙ୍କର ନିଡ୍ ଅଛି ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କର କିଛି ଆବଶ୍ୟକତା ନାହିଁ। ତ ଆପଣଙ୍କର ଆପ୍ଲାଏ ଆଗ ଆପଣ କ'ଣ କରିବେ ନା, ସେଇ ଯେଉଁ ୱେବସାଇଟ୍ ଆପଣଙ୍କୁ କହିଲି, ସେଇ ୱେବସାଇଟ୍ରେ ଆପଣ ନିଜର ପ୍ରୋଫାଇଲ୍ ବନେଇବେ। ତାପରେ ଏଇଠି କ୍ଲିକ୍ here two apply ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank.